ସରିଯାଇଥିଲା, ସେସବୁ ଜିନିଷ ନେଇକି ଆସିଛି। ବେଶୀ କିଛି ଆଣିନି, ଯାହା ବି ଆଣିଛି ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଏଇଟା ଗୋଟେ ହେଲା ସିମେଇ, ଆଉ ଏଇଟା ହେଲା କି ବିସ୍କୁଟ୍ ନେଇ ଆସିଛି, କାହିଁକିନା ମୁଁ ଅଲଗା ମ୍ୟାଗି ହିଁ ଯେହେତୁ ମାନେ ଆଣୁନି କି ଅଲଗା ମ୍ୟାଗି ଗୁଡ଼। ସୁନ୍ଦର ଲାଗୁଛି ବାସ୍ନା ତ ପୁରା, ଯେହେତୁ ମୁଁ ହାଫ୍ ଚାମଚ ଏଥିରେ।
ଧନର ସ୍କୁଲ ଛୁଟି ହେଲେ ମୋତେ ସକାଳୁ ଉଠିବା ଆଉ ବ୍ରେକଫାଷ୍ଟ ବନେଇବା ପାଇଁ କାହିଁକି ଜାଣି ବହୁତ କଷ୍ଟ ଲାଗିଥାଏ। ହ୍ୟାଲୋ ସାଙ୍ଗମାନେ, ମୁଁ ଲିପା ସ୍ୱାଗତ ଜଣାଉଛି ଓଡ଼ିଆ ଏଜି ୱାଇଫ୍ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ନା ସାଙ୍ଗମାନେ, ମର୍ଣ୍ଣିଂର ଟାଇମ୍ ହେଇଛି କି 7:30। ତ ଉଠିକି ମୁଁ ଆକ୍ଚୁଆଲି ଫ୍ରେଶ୍ ହେଇକି ଏବେ ଆସିଯାଇଛି ଯାହାକି ମୋର କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି, ଯେହେତୁ କାଲି ରାତିରେ କଳା ଚଣା ଯେଉଁଟା ତ ଭିଜେଇକି ମୁଁ ରଖିଥିଲି, ତାକୁ ବାସ୍ ମୁଁ ତାକୁ ସିଝେଇକି ତାକୁ ଫ୍ରାଏ କରିକି ଆଜି ଆମର ବ୍ରେକଫାଷ୍ଟ ହିଁ ଗୁନୁ ମାମା ଆଉ ମୁଁ କରିବୁ। ଗୁନୁ ମାମା ଏବେ ଶୋଇଛନ୍ତି। ତ ଯେହେତୁ ଆଜି ହେଉଛି କି ସେକେଣ୍ଡ ସଟରଡେ, ଗୁନୁ ମାମାଙ୍କର ସ୍କୁଲ ଥିଲା କି ଅଫ୍, ତ ସେଥିପାଇଁ ନା ଗୁନୁ ମାମା ଟିକେ ଲେଟ୍ରେ ଉଠିବେ। ତ ମୁଁ ବ୍ରେକଫାଷ୍ଟ ଆକ୍ଚୁଆଲି ବନେଇ ସାରିବା ପରେ ଯାଇକି ଗୁନୁ ମାମାଙ୍କୁ ଉଠେଇବି। ତ ଏଇଠି ଏବେ ନା ସାଙ୍ଗମାନେ, ମୁଁ ବଏଲ୍ କରିବା ପାଇଁ ଛାଣିନେଲି କଳା ଚଣାକୁ ପ୍ରେସରରେ। ତାପରେ ଏପଟେ ନା ମୁଁ ଯେହେତୁ ଆଜି ଟିକେ ନିଦ ଛାଡ଼ି ନଥିଲା, ଆଉ ଏମିତି ବି ମାନେ ମୋତେ ଗୁନୁ ମାମାଙ୍କର ସ୍କୁଲ ଛୁଟି ହେଲେ ନା ମର୍ଣ୍ଣିଂରେ ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହେଇନଥାଏ। ତ କିନ୍ତୁ ଆଜି ଯେହେତୁ ବ୍ରେକଫାଷ୍ଟ ମୋତେ ବନେଇବାକୁ ପଡ଼ିବ ତ ଗୁନୁ ମାମାଙ୍କ ପାଇଁ ଆଉ ମୋ ପାଇଁ, ତ ସେଥିଲାଗି ନା ବାଧ୍ୟ ହୋଇକି ମୋତେ ଉଠିବାକୁ ପଡ଼ିଲା। କାହିଁକି ନା ଯେହେତୁ ହଜବେଣ୍ଡ ଏବେ ଡ୍ୟୁଟିରେ ଅଛନ୍ତି ଆଉ ସିଧା ବ୍ରେକଫାଷ୍ଟ ମାନେ ଆଣିପାରିବେନି ନା। କିନ୍ତୁ ଯେତେବେଳେ ହଜବେଣ୍ଡ ରୁହନ୍ତି, ତ ସଟରଡେ ସଣ୍ଡେ ହେଲେ ନା ବ୍ରେକଫାଷ୍ଟ ହଜବେଣ୍ଡ ବାହାରୁ ନେଇ ଆସନ୍ତି। ତ ସେଇ ଆଦତଟା ଯେହେତୁ ମୋର ଟିକେ ପଡ଼ିଯାଇଛି, ତ ଆଜି ମର୍ଣ୍ଣିଂରୁ ଉଠିକି ବନେଇଲା ବେଳକୁ ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା। ତ ତାପରେ ନା ମୁଁ ମୋ ପାଇଁ ନା ଟିକେ ଚା ବି ବସେଇଥିଲି। ଆଉ ଏବେ ନା କିଛି ଦିନ ହେବ ମୁଁ ମର୍ଣ୍ଣିଂରୁ ମାନେ ଖାଲି ପେଟରେ ତ ଚାଟା ପିଉନଥିଲି। ତ ଆଜି କାହିଁକି ଆଣି ଇଚ୍ଛା ହେଲା ନା ଟିକେ ଚା ବନେଇକି ପିଇବା ପାଇଁ। ତ ସେଥିପାଇଁ ଏଇଠି ମୁଁ ମାନେ ମୋ ପାଇଁ ଟିକେ ଚା ବସେଇ ନେଲି। ଆଉ ଏଇଠି ଦେଖିପାରୁଥିବେ ମୋ ସ୍ମାଇଲ୍କୁ, ମାନେ ଚାଟା ବନଉନି ଯେମିତି ମୁଁ ଗୋଟେ ଲଡ଼ୁ ବନଉଛି, ଆଉ ଯେତେ ମୋର ମାନେ ମନ ଭିତରେ ଏତିକି ଖୁସି। ଆଉ ହଁ, ଯେଉଁମାନେ ଟିକେ ଚା ଲଭର୍ ଥାଆନ୍ତି, ତ ଚା ବନେଇବା ଟାଇମ୍ରେ ଟିକେ ଏମିତି ଖୁସି ମୋ ପରିକା ହୋଇଥାନ୍ତି କି ନାହିଁ, ତ କମେଣ୍ଟରେ ଜଣେଇବେ। ଆଉ ଏଇଠି ନା ସାଙ୍ଗମାନେ, ଯେଉଁଟାକି ଅଦା, ଇଲାଇଚି ଆଉ ଲବଙ୍ଗ ଆଉ ତା ସହିତ ବ୍ଲାକ୍ ପେପର୍, ତେଜପତ୍ର ଆଉ ସବୁ ପକେଇକି ଆଜି ଯେଉଁଟାକି ମସଲା ଚାଟା ମୁଁ ବନଉଛି ଆଜି। ତା ସହିତ ଆଜି ମୌସମ ବି ଟିକେ ବାହାରେ ଭଲ ହିଁ ଅଛି, ମାନେ ଥଣ୍ଡା ଥଣ୍ଡା ପବନ ହିଁ ଆସୁଛି, ଯେଉଁଟାକି ମୁଁ ତ ବାହାର ଡୋର୍ ତ ଖୋଲିନି, କିନ୍ତୁ କିଚେନ୍ ୱିଣ୍ଡୋ ଖୋଲିଲା ପରେ ଫିଲ୍ ହିଁ ଆସୁଛି। ତ ଏଇଠି ଏବେ ଚାଟାକୁ ମୁଁ ଫୁଟିବା ପାଇଁ ଛାଡ଼ିନେଲି। ତାପରେ ମୁଁ ଏଇଠି ନା ବାହାର ଡୋର୍ ଖୋଲିକି ଦେଖିଲି, ତ ହଁ, ହାଲକା ହାଲକା ଖରା ତ ଆସିଯାଇଛି, କିନ୍ତୁ ପବନ ହେଉଥିଲା, କିନ୍ତୁ ବହୁତ ଥଣ୍ଡା ପବନ ହିଁ ଆସିଥିଲା। ତ ବହୁତ ବଢ଼ିଆ ମାନେ ଲାଗୁଥିଲା। ହଁ, ଏବେ 2 ଦିନ ହେବ ଟିକେ ଗରମ ମାନେ ଆଗ ପରିକା ନାହିଁ, ଏବେ ଟିକେ ନର୍ମାଲ୍ ଥଣ୍ଡା ଲାଗୁଛି। ତାପରେ ଏସବୁ କପଡ଼ା ନା ସାଙ୍ଗମାନେ, ମୁଁ କାଲି ୱାସିଂ ମେସିନ୍ରେ କ୍ଲିନ୍ ହେବା ପାଇଁ କାଲି ଇଭିନିଂ ଟାଇମ୍ରେ ହିଁ ଛାଡ଼ି ନେଇଥିଲି। ତ କ୍ଲିନ୍ ହେଇଥିଲା, ତାକୁ ଏସବୁକୁ ମାନେ ଡ୍ରାଏରେ ଏବେ ପକାଇ ନେଲି। ତ ଡ୍ରାଏ କରିସାରିବା ପରେ ନା ତ ଏସବୁକୁ ବାହାର କରିନେବି ଆଉ ବାକି ନେଇକି ଏବେ ଶୁଖେଇ ନେବି। ଆଉ ଏଇଠି ନା ଗୋଟେ ପ୍ରୋବ୍ଲେମ୍ ହେଉଛି, ଯାହାକି କପଡ଼ା ତ ମୋ ରୁମ୍ ସାମ୍ନାକୁ ନା ଏ ମର୍ଣ୍ଣିଂ ଟାଇମ୍ରେ ହିଁ ଖରା ଆସୁଛି। ତ ସେଥିପାଇଁ ନା ମୁଁ ପ୍ରାୟ ହିଁ ଟ୍ରାଏ କରୁଛି କି ନାଇଟ୍ରେ ହିଁ କ୍ଲିନ୍ କରିନେବି କପଡ଼ା, ଆଉ ଯେଉଁଟାକି ମର୍ଣ୍ଣିଂରେ ଶୁଖେଇ ଦେଲେ ଶୁଖିଯିବ। ଆଉ 12ଟା ପରେ ନା ଏଇଠି କପଡ଼ା ଶୁଖେଇଲେ ଏଠି ମଙ୍କି ବହୁତ ସାରା ଅଛନ୍ତି, ତ ସିଏ ହିଁ ନା କପଡ଼ା ସବୁ ତଳେ ପକେଇ ମାନେ ଫାଡ଼ି ଦେଉଛନ୍ତି। ତ ସେଥିପାଇଁ ନା ମୁଁ ସବୁବେଳେ ଏବେ ଟ୍ରାଏ କରୁଛି ଯେ ନାଇଟ୍ରେ କପଡ଼ା କ୍ଲିନ୍ କରିଦେଇକି ମର୍ଣ୍ଣିଂରେ ଶୁଖେଇ ଦେବା ପାଇଁ। ତ ତାପରେ ନାଇକିନା ମୁଁ ବାହାରୁ ଟିକେ ନେଇ ଆସିଥିଲି ଭୁସଙ୍ଗ ପତ୍ର, ଯେଉଁଟାକି କଳା ଚଣା, ଯେଉଁଟାକି ତଡ଼କା ଦେବା ପାଇଁ। ଆଉ ତା ଭିତରେ ଏଇଠି ମୋର ରେଡ଼ି ହେଇଯାଇଥିଲା ମାନେ ସକାଳର ଆଜିର ଯେଉଁଟାକି ମସଲା ଚା। ତ ଏବେ ମୁଁ ଚାଲି ଚାକୁ ଆରାମସେ ବସିକି ଏନ୍ଜୟ କରିବି, କାହିଁକିନା ମୁଁ ବହୁତ ଦିନ ପରେ ଆଜି ମାନେ ଯେଉଁଟାକି ଚା ମୁଁ ମର୍ଣ୍ଣିଂରେ ପିଇଲି। ତ ସାଙ୍ଗମାନେ, ଚା ପିଇ ସାରିବା ପରେ ତ ଏଇଠି ମୁଁ ଏବେ ଆସିଗଲି ଯେଉଁ କଳା ଚଣାଟାକୁ ସିଝେଇକି ରଖିଥିଲି, ତ ସେଇଟାକୁ ତଡ଼କା ଦେବା ପାଇଁ। ତ ସେଥିପାଇଁ ନା ସାଙ୍ଗମାନେ, ଏଠି ପୁରା ସିମ୍ପଲ୍ ଭାବରେ ମୁଁ ତଡ଼କାଟା ହିଁ ଦେଉଛି।
ଏଥିରେ ବେଶୀ କିଛି ଆଡ଼୍ କରିନି, କାହିଁକିନା ଯେହେତୁ ଏଇଟା ମର୍ଣ୍ଣିଂ ଟାଇମ୍, ତ ମୁଁ ଏଥିରେ ବେଶୀ କିଛି ମସଲା ଆଡ଼୍ କରିନଥିଲି। ତ ବାସ୍ ପିଆଜ ଆଉ ତା ସହିତ ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର, ଆଉ ତା ସହିତ ନା ମୁଁ ଆଡ଼୍ କରିଥିଲି ଯେଉଁଟାକି ଜିରା ଲଙ୍କାର ପାଉଡ଼ର ଯେଉଁ ମୁଁ ବନେଇକି ରଖିଛି, ତ ସେଇଟାକୁ ଆଡ଼୍ କରିଥିଲି, ଆଉ ଫାଳେ ଲେମ୍ବୁର ଜୁସ୍। ତ ବାସ୍ ଏତିକି ହିଁ ଦେଇକି, ତ ତାପରେ ଏଇ ଯେଉଁ ସିଝେଇକି ରଖିଥିଲି କଳା ଚଣା, ତ ସେଇଟାକୁ ଦେଇକି ଏବେ ତ ମିଶାଇ ନେଲି। ତାପରେ ନା କିଛି ସମୟ ମାନେ ଯେଉଁଟାକି ଲୋ ଫ୍ଲେମ୍ରେ ତ ଫ୍ରାଏ ହେବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ କାଉଣ୍ଟର ଟପ୍କୁ ମୁଁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ତାପରେ ଗୁନୁ ମାମାଙ୍କୁ ଉଠେଇ ଦେଇଥିଲି ସେଇ ଭିତରେ। ତ ଗୁନୁ ମାମା ବି ରେଡ଼ି ହେଇଯାଇଥିଲେ। ତ ଏଇଠି ନେଇକି ପ୍ରଥମେ ଗୁନୁ ମାମାଙ୍କୁ ଦେଲି। ଆଉ
ଥଣ୍ଡା ଲାଗୁଛି କି ତମକୁ? ଫିଲ୍ ହେଉଛି କି? ହଁ, ତମକୁ ଥଣ୍ଡା ଫିଲ୍ ହେଉଛି କି ମାମା? ହଁ, ଆଚ୍ଛା, ଟିକେ ହନି ଦେଇଦେବି ଆଗ। ହନି ଟିକେ ଖାଇଦିଅ, ତାପରେ ଏଇଟା ଖାଇବ। ଆସ ଆସ, ମୋ ସାଙ୍ଗରେ କିଚେନକୁ ଆସ, ମୁଁ ତୁମକୁ ହନି ଆଉ ବ୍ଲାକ୍ ପେପର୍ ଖୁଆଇଦେବି। ଚାଲ।
ତ ସାଙ୍ଗମାନେ, ଯେହେତୁ ଟିକେ ଏବେ ହାଲକା ଫୁଲକା ମୌସମ ଚେଞ୍ଜ ହେଇଥିଲା, ସେଥିଲାଗି ଗୁନୁ ମାମାଙ୍କୁ ମାନେ ଥଣ୍ଡା ହେବାର ଟିକେ ଫିଲ୍ ହିଁ ହେଉଥିଲା। ତ ସେଥିପାଇଁ ନା ଗୁନୁ ମାମାଙ୍କୁ ମୁଁ ବ୍ଲାକ୍ ପେପର୍ ଆଉ ତା ସହିତ ଗୋଟେ ଚାମଚ ହନି ମିଶାଇକି ତ ଆଗ ପ୍ରଥମେ ଖୁଆଇଥିଲି। ତାପରେ 5 ମିନିଟ୍ ଛାଡ଼ିଲା ପରେ ତାପରେ ଗୁନୁ ମାମା ବ୍ରେକଫାଷ୍ଟ କରିଥିଲେ। ଗୁନୁ ମାମାଙ୍କ ସହିତ ବି ମୁଁ ମିଶିକି ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେଇଥିଲି। ତ କମ୍ପ୍ଲିଟ୍ କରିସାରିବା ପରେ ତ ଏଇଠି ମୁଁ ଷ୍ଟାର୍ଟ କରିନେଇଥିଲି ଯାହାକି ମୋର ମର୍ଣ୍ଣିଂର କାମ। ଆଉ ମର୍ଣ୍ଣିଂର କାମ ନା ପ୍ରଥମେ ମୁଁ ବେଡ଼୍କୁ କ୍ଲିନ୍ କରେ। ଆପଣମାନେ ତ ଜାଣିଥିବେ ଯେଉଁମାନେ ମୋର ଡେଲି ଭିଡ଼ିଓ ଦେଖୁଛନ୍ତି। ଆଉ ସେମିତି ତ ଆଜି ବି ବେଡ଼୍ କ୍ଲିନ୍ ମୁଁ ଏଇଠି କରିନେଇଥିଲି। ବେଡ଼୍ କ୍ଲିନ୍ ସହିତ ମୁଁ ଝାଡ଼ୁ ପୋଛା ତ ସବୁ କାମକୁ ତାପରେ ମାନେ କମ୍ପ୍ଲିଟ୍ କରିଦେଇଥିଲି। କମ୍ପ୍ଲିଟ୍ କରିସାରିବା ପରେ ଏଇଠି ନା ସାଙ୍ଗମାନେ, ମାନେ ଯେଉଁଟା ଗାଧେଇକି ଠାକୁର ପୂଜା କରିକି ଏଇଠି ଆସିଯାଇଥିଲି ସବଜି କାଟିବା ପାଇଁ। ତ ସବଜି କାଟିବା ସହିତ ଏଠି ଯେହେତୁ ଗୁନୁ ମାମାଙ୍କର ନା ଏକ୍ଜାମ୍ ଏବେ ଚାଲିଛି, ତ ସେଥିପାଇଁ ନା ଗୁନୁ ମାମାଙ୍କୁ ତ ଟାଇମ୍ ଦେବାକୁ ପଡ଼ିବ। ତ ଗୁନୁ ମାମାଙ୍କୁ ଏଇଠି ମୁଁ ନା ମାନେ ସବଜି କାଟିବା ସହିତ ଗୁନୁ ମାମାଙ୍କୁ ପ୍ରାୟ ଅଧଘଣ୍ଟେ ପାଖାପାଖି ହେବ ତ ମୁଁ ତାଙ୍କୁ ରିଭିଜନ୍ କରିଥିଲି, ଯେଉଁଟାକି ମଣ୍ଡେରେ ଯେଉଁଟା ଏକ୍ଜାମ୍ ଅଛି, ତ ସେଇଟା। ତାପରେ ମୁଁ ଏଠି ତା ଭିତରେ ସବଜି ବି କାଟି ନେଇଥିଲି। ଆଉ ଆଜି ମୁଁ ପ୍ଲାନିଂ କରିଥିଲି କି ଯେଉଁଟାକି ମସଲା ମାନେ ପଲାଉ ଟାଇପ୍ର ହିଁ ବନେଇବି। ତ ସେଥିପାଇଁ ନା ସାଙ୍ଗମାନେ, ଏଇଠି ମୁଁ ମସଲା ମାନେ ସବଜି ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା, ତ ସେସବୁ ସବଜି ମୁଁ ମାନେ କାଟି ନେଇଥିଲି। ତାପରେ ଏଇଠି ମାନେ ମସରୁମ୍ଟା ବି ଥିଲା, ଅଳ୍ପ କ୍ୱାଣ୍ଟିଟି ଥିଲା ମସରୁମ୍ଟା। ତ ମସରୁମ୍ଟାକୁ ଏଇଠି ମୁଁ ଫ୍ରାଏ କରୁଛି। ଆଉ ତା ଭିତରେ ପିଆଜଟାକୁ ଆକ୍ଚୁଆଲି କାଟି ନଥିଲି, ଯେହେତୁ ଗୁନୁ ମାମା ସେପଟ ରୁମ୍ରେ, ମାନେ ଗୁନୁ ମାମାଙ୍କ ପାଖରେ ବସିକି ମୁଁ ସବଜିଟା କାଟୁଥିଲି। ଆଉ ଗୁନୁ ମାମାଙ୍କୁ ମାନେ ସେଇଠି କାଟିଲେ ନା ବହୁତ ମାନେ ପ୍ରୋବ୍ଲେମ୍ ହୁଏ ପିଆଜଟା। ତ ଏଇଠି ମାନେ ମସରୁମ୍ଟା କାଟିବା ସହିତ ଏଇଠି ପିଆଜ ଟମାଟୋକୁ କାଟି ନେଲି। ତ ତା ଭିତରେ ଏଇଠି ମସରୁମ୍ଟା ବି ଫ୍ରାଏ ହେଇଗଲା। ତ ହେଇଯିବା ପରେ ଏବେ ନା ସାଙ୍ଗମାନେ, ମୁଁ ବନେଇବି ଯେଉଁଟାକି ପ୍ରେସର୍ କୁକର୍ରେ। ଆଉ ଏମିତି ନା ହଜବେଣ୍ଡ ନଥିଲା ଟାଇମ୍ରେ ନା ମୁଁ ଏମିତି ହିଁ ମାନେ ପ୍ରାୟ ହିଁ ବନେଇଦିଏ। ଆଉ ଏବେ ତ ବି ଚାଲିଛି ନା ଗ୍ୟାସ୍ର ପ୍ରୋବ୍ଲେମ୍, ଆଉ ଯାହା ବି ଏବେ ମୁଁ ବନଉଛି ବହୁତ ଭାବି ଚିନ୍ତିକି ହିଁ ବନଉଛି। ତ ସାଙ୍ଗମାନେ, ଆଉ ଆଜି ଏଇ ଯେଉଁ ରେସିପିଟା ମୁଁ ବନଉଛି, ତ ସେଇଟା ନା ଆପଣମାନେ ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି ଆଉ ଏକା, ଆଉ କେବେ କେବେ ବି ମୁଡ଼୍ ମାନେ ହେଉନଥିବ ମାନେ କିଛି ବନେଇବା ପାଇଁ, ତ ଏମିତି ଏଇ ରେସିପିଟା ବି ଆରାମସେ ବନେଇକି ହିଁ ଖାଇପାରିବେ। ଆଉ ଯେବେ ବି ଏକା ଥିବେ ତ ଏମିତି ବନେଇକି ମାନେ ଆରାମସେ ହିଁ ଖାଇପାରିବେ। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଯେଉଁଟାକି ନର୍ମାଲ୍ ରାଇସ୍କୁ ତ ଭଲ ଭାବରେ ଧୋଇକି କିଛି ସମୟ ମାନେ ପାଣିରେ ଭିଗେଇକି ଛାଡ଼ି ନେଇଛି। ତାପରେ ଏଇଠି ନା ପ୍ରେସର୍ ମାନେ ଛତୁଟାକୁ ତ ଯେହେତୁ ମୋତେ ନର୍ମାଲ୍ ଏଇ ଛତୁଟା ପସନ୍ଦ ନୁହଁ, ବଟମ୍ ଛତୁଟା, ତ ଟିକେ ଫ୍ରାଏ କରିଦେଲେ ତା'ର ବାସ୍ନାଟା ଅଲଗା ରହିଥାଏ। ଏମିତି ଯଦି ନର୍ମାଲ୍ ଦେଲେ ହେବ, କିନ୍ତୁ ଏମିତି ଦେଲେ ଟେଷ୍ଟ ଏତେ ଭଲ ଲାଗିନଥାଏ ମୋତେ ଯେଉଁଟା ଫିଲ୍ ହୁଏ। ତ ସେଥିଲାଗି ମୁଁ ଯେବେ ବି ବନାଏ ତ ଛତୁଟାକୁ ଫ୍ରାଏ କରିନିଏ। ତ ଏଇଠି ପ୍ରେସରରେ ନା ପ୍ରଥମେ ତେଲ ଦେଇଥିଲି, ତାପରେ କିଛି ଗୋଟା ମସଲା ଦେଇଥିଲି, ତାପରେ ପିଆଜକୁ କାଟିକି ମାନେ ଚୁନ ଚୁନ କରିକି ଆଡ଼୍ କରିଥିଲି। ପିଆଜର ହାଲକା କଲର୍ ଚେଞ୍ଜ ହେଲା ପରେ ତ ଏଇଠି ନା ସାଙ୍ଗମାନେ, ଆଡ଼୍ କରିଦେଇଥିଲି ମୁଁ ଛେଚିକି ଯେଉଁଟାକି ଅଦା ଆଉ ରସୁଣ। ଅଦା ଆଉ ରସୁଣ କଞ୍ଚା ସ୍ମେଲ୍ ଯିବା ପରେ ତାପରେ ଟମାଟୋ ଆଡ଼୍ କରିଥିଲି। ଟମାଟୋ ହାଲକା ସିଝିଯିବା ପରେ ସ୍ୱାଦ ହିସାବରେ ଲୁଣ, ତାପରେ ହଳଦୀ ପାଉଡ଼ର, ଗରମ ମସଲା, ଆଉ ତା ସହିତ ଟିକେ ବିରିୟାନୀ ମସଲା, ତାପରେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଦେଇକି ଆଉ ସୁନ୍ଦର କଲର୍ ଆସିବା ଲାଗି ହଁ କାଶ୍ମୀରୀ ରେଡ଼୍ ଚିଲି ମୁଁ ଆଡ଼୍ କରିଥିଲି। ତ ଆଡ଼୍ କରିକି ଏବେ ପୁରା ମସଲାକୁ କଷି ହେବା ପାଇଁ ଛାଡ଼ି ନେଇଥିଲି। ମସଲା ପୁରା ବଢ଼ିଆ ସେ କଷି ହେଇକି ତେଲ ବାହାରିଲା ପରେ ଯେଉଁ ମୁଁ କାଟିକି ରଖିଥିଲି, ଯାହାକି ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ତା ସହିତ ଆଳୁ ଆଉ ତା ସହିତ ମାନେ ସୁଇଟ୍ କର୍ନ ମୋ ପାଖରେ ଥିଲା ଆଭେଲେବୁଲ୍, ତ ସେଇଟାକୁ ବି ଆଡ଼୍ କରିନେଇଥିଲି ଆଉ ଗ୍ରୀନ୍ ମଟର ତ ତାକୁ ଆଡ଼୍ କରିକି ତାପରେ ଭଲ ଭାବରେ ମିଶାଇ ନେଲି। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲି କି ଛତୁ, ତ ସେଇଟାକୁ ଆଡ଼୍ କରିକି ତ ଏବେ ଭଲ ଭାବରେ ମିଶାଇକି ଆଉ ମାନେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଷି ନେଉଛି। ଆଉ ସେଇ ଭିତରେ ନା ମୁଁ ଗୁନୁ ମାମାଙ୍କୁ କହିଥିଲି ଯେ ଗୁନୁ ମାମା ଗାଧେଇକି ଆସି ଯାଉ ବୋଲି। ତ ଗୁନୁ ମାମା ଏଠି ଗାଧେଇକି ଆସିଯାଇଥିଲେ ଆଉ ମୁଁ ତ ହେୟାର ଷ୍ଟାଇଲ୍ କରିବା ପାଇଁ ମୋତେ ଏଠି ଡାକୁଥିଲି। ତ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଏବେ ଚାଲ, ମୁଁ ଏଇଟା ରାଇସ୍ଟାକୁ ଧୋଇକି ଦେଇଦିଏ, ତାପରେ ମୁଁ ତୁମ ପାଖକୁ ଯାଇକି ତୁମ ହେୟାର ଷ୍ଟାଇଲ୍ କରିନେବି। ତ ତାପରେ ନା ସାଙ୍ଗମାନେ, ଏଇଠି ମୁଁ ରାଇସ୍ଟାକୁ ଦେଇଦେଲି। ଆଉ ଯେହେତୁ ଗୋଟେ ଗ୍ଲାସ୍ ରାଇସ୍ ଦେଇଥିଲି, ତ ସେଇ ହିସାବରେ 2 ଗ୍ଲାସ୍ ପାଣି ଦେଇକି ଆଉ ଏଥିରେ ନା ହାଫ୍ ଚାମଚ ମୁଁ ଏଥିରେ ଘିଅ ଆଡ଼୍ କରିକି ତ ଏଇଠି ମାନେ ଭଲ ଭାବରେ ମିଶାଇକି ଫୁଟିବା ପାଇଁ ଛାଡ଼ିନେଲି। ତ ଫୁଟିଯିବା ପରେ ମାନେ 2ଟା ସିଟି ଆସିବା ପାଇଁ ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିନେଲି। ଛାଡ଼ିକି ଆଉ ଏବେ ମୁଁ ଚାଲିଲି ଟିକେ ଗୁନୁମା। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟରେ ଜଣେଇବେ ଯଦି କିଛି ଡାଉଟ୍ ରହିଯାଇଥାଏ। ଯଦି ଆଉ କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନ୍ ଜଣେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଆପଣମାନେ ଜଣେ ଜଣେ ଯଦି କରିଦେବେ, ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ମୁଁ ତାପରେ ଆସିକି ଗୁନୁ ମାମାଙ୍କର ଏଇଠି ଦେଖିପାରୁଥିବେ ହେୟାର ଷ୍ଟାଇଲ୍ ବି ଏଇଠି କରିନେଲି ଆଉ ତା ସହିତ ଟିକେ ରେଷ୍ଟ ନେଇଗଲି। ତ ତା ଭିତରେ 2ଟା ସିଟି ଆସିଯାଇଥିଲା, ତ ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି ଆଉ ଏୟାରକୁ ପାସ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ପାସ୍ ହେଇଯିବା ଭିତରେ ଏଇଠି ମୁଁ ତାପରେ ବାଢ଼ିକି ନେଇ ଆସିଛି ଆଉ ତା ସହିତ ବୁନ୍ଦି ରାଇତା ବି ବନେଇଥିଲି ତ ଖାଇବା ପାଇଁ। ତ ବୁନ୍ଦି ରାଇତା ସହିତ ଆମେ ମିଶିକି ଧନ ଆଉ ମୁଁ ମାନେ ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିସାରିବା ପରେ ତାପରେ ନା ପୁରା ଗୋଟେ ଘଣ୍ଟା ପାଖାପାଖି ହେବ ଆମେ ଧନ ମୁଁ ଖେଳିଥିଲୁ। ତାପରେ ଗୋଟେ ଘଣ୍ଟା ପୁରା ଶୋଇପଡ଼ିଥିଲୁ। ତ ଏବେ ନା ଟାଇମ୍ ହେଇଗଲାଣି ମାନେ ସାଙ୍ଗମାନେ, ଯାହାକି 4:30 ପାଖାପାଖି। ତ ତାପରେ ଗୁନୁ ମାମାଙ୍କୁ ମୁଁ ନେଇକି ତାଙ୍କ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଲା ପରେ ଏଇଠି ରୁମ୍କୁ ମାନେ ରୁମ୍ ତ ମର୍ଣ୍ଣିଂରେ ହାଲକା ଫୁଲକା କ୍ଲିନିଂ କରିଦେଇଥିଲି, ହେଲେ ନା ଏଇ ମାନେ ଟେବୁଲଟା ବହୁତ ଗନ୍ଧା ହେଇଥିଲା, ସେଇଟାକୁ ମୁଁ କ୍ଲିନିଂ କରିପାରିନଥିଲି। ତ ଫାଇନାଲି ସେଇଟା ଟେବୁଲଟାକୁ ମୁଁ କ୍ଲିନ୍ କରିନେଲି। ଟେବୁଲ୍ କ୍ଲିନ୍ କରିସାରିବା ପରେ ଏଇ ଯେଉଁ ପାହାଡ଼ ଭଳିଆ ଗଦା ହେଇଥିଲା କପଡ଼ା, ତ ଏସବୁ କପଡ଼ାକୁ ଏବେ ମୁଁ ଆସିଗଲି ଯାହାକି ଫୋଲ୍ଡିଂ କରିବା ପାଇଁ। ଆଉ ଫୋଲ୍ଡିଂ କରିବା ଭିତରେ ମୁଁ ଭାବୁଥିଲି ଏସବୁ ଗୁନୁ ମାମା ଆସିବା ପୂର୍ବରୁ କମ୍ପ୍ଲିଟ୍ କରିପାରିବି ତ, ଯେତେ ସାରେ ମାନେ କପଡ଼ା ଅଛି। କିନ୍ତୁ ସାଙ୍ଗମାନେ, ସବୁ କପଡ଼ା କମ୍ପ୍ଲିଟ୍ କରିଦେଇଥିଲି ମୁଁ। ଫୋଲ୍ଡିଂ କରିକି ସବୁ ଯେଉଁଠି ଯେମିତି ରଖିବା କଥା ସବୁ ଜାଗାରେ ହିଁ ମାନେ କପଡ଼ାକୁ ଆରେଞ୍ଜ କରିକି ରଖିନେଇଥିଲି। ତ ସାଙ୍ଗମାନେ, ଏ କପଡ଼ା ସବୁ ଫୋଲ୍ଡିଂ କରିସାରିବା ପରେ ମୋତେ ଯଦି ଟାଇମ୍ ହେବ, ଆପଣମାନଙ୍କ ସହିତ ମୁଁ ନା ମୁଁ କ୍ୟାଣ୍ଟିନ୍ରୁ କ'ଣ ସବୁ ଜିନିଷ ନେଇକି ଆସିଛି, ତ ସେଇଟା ସେୟାର ହିଁ କରିନେବି। ତ ଫାଇନାଲି ସାଙ୍ଗମାନେ,
ସିମେଇ ଯେଉଁଟା ଆକ୍ଚୁଆଲି ସରିଯାଇଥିଲା, ସେସବୁ ଜିନିଷ ହିଁ ନେଇକି ଆସିଛି। ବେଶୀ କିଛି ବି ଆଣିନି, ଯାହା ବି ଆଣିଛି ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଏଇଟା ଗୋଟେ ହେଲା ସିମେଇ ଆଉ ଏଇଟା ହେଲା ବିସ୍କେଟ୍, ଯେଉଁଟାକି ଏଥିରୁ ଚାରିଟା ନେଇକି ଆସିଛି। ଏଥିରୁ ଚାରିଟା ମାନେ କ୍ରିମ୍ର, ଯେଉଁଟାକି ଗୁନୁ ମାମାଙ୍କୁ ତ ପସନ୍ଦ, ସେଥିଲାଗି ମାନେ ଅଲଗା ଅଲଗା ତ ଚାରି ଚାରିଟା ଆଠଟା ନେଇକି ଆସିଛି। ଆଉ ଏଇଟା ହେଲା କି ହର୍ଲିକ୍ସ ଆଉ ଏଇଟା ହେଲା କି ସିରମ୍, ତ ଦୁଇଟା ଏଥିରୁ ନେଇ ଆସିଛି। ଆଉ ଏଠି ମୋ ପାଇଁ ଗୋଟେ ପରଫ୍ୟୁମ୍ ନେଇ ଆସିଛି। ଆଉ ଏଇଟା ହେଲା କି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଆକ୍ଚୁଆଲି ସରିବା ଉପରେ ହେଇଯାଇଥିଲା, ତ ମୁଁ ଭାବିଲି ଗୋଟେ ନେଇଯିବି। ତ ଯେହେତୁ ଆଭେଲେବୁଲ୍ କ୍ୟାଣ୍ଟିନ୍ ଥିଲା, ତ ନେଇ ଆସିଲି ମୋ ପାଇଁ। ଆଉ ଏଇଟା ହେଉଛି ମ୍ୟାଗି, ଅଟା ମ୍ୟାଗି। ତ ଏଇଟା ମୁଁ ଦେଖିଲି ତ ଅଟା ମ୍ୟାଗି ଥିଲା, ତ ଛୋଟ ପ୍ୟାକେଟ୍ 5ଟା ନେଇ ଆସିଛି ଯେ ବଡ଼ ପ୍ୟାକେଟ୍ ନଥିଲା, ତ ସେଥିଲାଗି ଛୋଟ ହିଁ ଥିଲା, ଛୋଟ ହିଁ ନେଇ ଆସିଛି। କାହିଁକିନା ମୁଁ ଅଲଗା ମ୍ୟାଗି ହିଁ ଯେହେତୁ ମାନେ ଆଣୁନି କି ଅଲଗା ମ୍ୟାଗି ଗୁନୁ ମାମାଙ୍କୁ ଦେଉନି ଖାଇବା ପାଇଁ, ତ ସେଥିପାଇଁ। ତ ତାପରେ ଏଇଟା ହେଲା କି ପଲ୍ସର ଗୋଟେ ଟଫି, ଯେଉଁଟାକି ଗୋଟେ ଗୁନୁ ମାମାଙ୍କର ବହୁତ ଫେଭରେଟ୍। ତ ଗୁନୁ ମାମା ଏମିତି ପ୍ୟାକେଟ୍ ନେଇକି ଆସନ୍ତି। ଯେହେତୁ ଏଇଟା ମୁଁ ମାନେ କ୍ୟାଣ୍ଟିନ୍ ଦେଖିଲି, ତ ଗୋଟେ ନେଇ ଆସିଲି ଆଉ ଗୋଟେ ମିଲ୍କ ପାଉଡ଼ର। ତ ବାସ୍ ଏତିକି ହେଲା ଜିନିଷ, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏସବୁକୁ ମୁଁ ଚାଲିଲି ଏବେ ସବୁ ସଜେଇକି ଷ୍ଟୋରେଜ୍ ବକ୍ସରେ ରଖିନେବି। ତା ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି 6:30। ଗୁନୁ ମାମାଙ୍କୁ ମୁଁ 6ଟାରେ ନେଇକି ଆସିଲି ହେରି ତାଙ୍କ କୋଚିଂରୁ। ଆଉ ତା ଭିତରେ ମୁଁ ତ ମାନେ କପଡ଼ା ବଗେରା ସବୁ କିଛି ଫୋଲ୍ଡିଂ କରିନେଲି। ଆଉ କ୍ୟାଣ୍ଟିନ୍ରେ କ'ଣ ନେଇକି ଆସିଲି, ଆପଣମାନଙ୍କ ସହିତ ତ ସେୟାର କରିନେଲି। ଆଉ ମୋ ପାଇଁ ନେଇ ଆସିଲି ହାଫ୍ କପ୍ ଚା। ଆଉ ଗୁନୁ ମାମାଙ୍କୁ ଏବେ ଦେଇଛି। ଗୁନୁ ମାମା ଏଇଠି ବସିକି ଏବେ କ'ଣ କରୁଛନ୍ତି? ବିସ୍କେଟ୍ ଖାଉଛନ୍ତି। ଆଉ ସାଙ୍ଗମାନେ, ମୁଁ ଗୁନୁ ମାମାଙ୍କୁ ନେଇକି ଯିବି ଟିକେ ପାର୍କ। ଆଉ ଏବେ ନା ସାଙ୍ଗମାନେ, ଭିଡ଼ିଓଟା ତ ମୋତେ ଲାଗୁଛି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।